ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେହି ଜଙ୍ଗଲରେ ଟୁନି ଚଢ଼େଇର ଗୋଟିଏ ଖେଳଣା ଦୋକାନ ଦେଇଥିଲା। ଜଙ୍ଗଲରେ ଟୁନି ଚଢ଼େଇର ଏକା ଖେଳଣା ଦୋକାନ ଥିବାରୁ ଦୂର ଦୂର ଜଙ୍ଗଲରୁ ଆସି ଟୁନି ଠାରୁ ଖେଳଣା କିଣି ନିଅନ୍ତି। ଆରେ ଟୁନି ଚଢ଼େଇ, ସେ ବସ୍ ଖେଳଣାଟା କେତେ ଟଙ୍କା କହିଲୁ? ମୋ ଘରେ ମୋ ଝିଅ ଅଛି, ସେ କହିଥିଲା ମୁଁ ଘରକୁ ଗଲା ବେଳକୁ ତା ପାଇଁ ଖେଳଣା ଧରି ଯିବି ବୋଲି। ଆରେ ଟୁନି, ସେ ବସ୍ଟା ଯେତେ ଟଙ୍କା ହେଉ ତୁ ମୋତେ ଦେ। ମୋ ପୁଅ ବି କହିଥିଲା ତା ପାଇଁ ଗୋଟିଏ ବସ୍ ଖେଳଣା ନେବା ପାଇଁ। ଆରେ ଏମିତି କେମିତି ହବ? ମୁଁ ଆଗ କହିଛି ମାନେ ମୁଁ ସେ ବସ୍ ନେବି, ତୁ ଆଉ ଯୋଉଟା ନେଉଛୁ ନେ ପାରା। ଆରେ ଶୁଆ, ତୁ ଚୁପ୍ ରହ, ଆଉ ଯୋଉଟା ନେଉଛୁ ତୁ ନେ, ହେଲେ ମୁଁ ସେ ବସ୍ଟା ନେବି। ଆରେ ଭଉଣୀମାନେ, ତମେ ନିଜ ନିଜ ଭିତରେ କ'ଣ ପାଇଁ ଝଗଡ଼ା କରୁଛ? ତମେ ଟିକିଏ ରୁହ, ମୋ ଘରେ ଏମିତି ଆଉ ଏକ ବସ୍ ଅଛି। ଆରେ କୁନି ଝିଅ, ଗଲୁ ଘରୁ ସେ ବସ୍ ଖେଳଣା ଧରିକି ଆସିବୁ। ହଁ ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଖେଳଣା ଧରିକି ଆସିବି। ତାପରେ କୁନି ଖେଳଣା ପାଇଁ ଘରକୁ ଚାଲିଗଲା। କିଛି ସମୟ ପରେ କୁନି ବସ୍ ଖେଳଣା ଧରି ଆସିଲା ଆଉ ସେମାନେ ନିଜ ନିଜ ଖେଳଣା ପଇସା ଦେଇ ନେଇଗଲେ। ଏମିତି ଭାବରେ ଟୁନି ଚଢ଼େଇ ବହୁତ ଭଲ ଖେଳଣା ବେପାର ହେଉଥିଲା। ହେଲେ ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉଛୁଆ ରହୁଥିଲା। ସେ ବହୁତ ଦୁଷ୍ଟ ଆଉ ଚୋର ଥିଲା। ଆରେ ଆଜି ତ ମୁଁ ସକାଳୁ କିଛି ଖାଇନି, ଯାଉଛି କାହା ବାଡ଼ିରୁ କିଛି ଚୋରି କରି ଖାଇଦେବି ଆଉ। ତାପରେ କୁକୁର ନଜର ବୁଲବୁଲର ଲିଚୁ ବାଡ଼ିରେ ପଡ଼ିଲା। ଆରେ ବାବାରେ, ଏଇଠାରେ ତ କେତେ ଲୁଚି ଅଛି, ଯାଉଛି ଏଇଠୁ ଚୋରି କରି ଖାଇଦେବି ଆଉ। ଏମିତି କହି କୁକୁ ଲିଚୁ ଖାଇବା ପାଇଁ ଗଲା ଆଉ କିଛି ଲିଚୁ ଖାଇଲା। ବୁଲବୁଲ କୁକୁକୁ ଦେଖିଦେଲା। ଆରେ କିଏ କିଏ ସେଠି ମୋ ଲିଚୁ ବାଡ଼ିରେ କିଏ ଚୋରି କରିଛି? ଆରେ ବାବାରେ, ଏବେ ମୁଁ କ'ଣ କରିବି? ହଁ, ଯାଉଛି, ବୁଲବୁଲ ଆସିବା ଆଗରୁ ମୁଁ ଏଠାରୁ ଚାଲିଯିବି ରେ ବାବା। ଏମିତି କହି କୁକୁ ସେଠାରୁ ଚାଲିଗଲା ଆଉ ବୁଲବୁଲ ତା ପଛେ ପଛେ ଗଲା। ହେଲେ କିଛି ବାଟ ଗଲା ପରେ ବୁଲବୁଲ କୁକୁକୁ ଧରିପାରିଲା ନାହିଁ ଆଉ କୁକୁ ଯାଇ ଗୋଟିଏ ଗଛ ଉପରେ ବସିଲା। ଆରେ ବାବାରେ, ଆଜି ତ ଟିକେ ଟିକେରେ ବଞ୍ଚିଗଲି ରେ ବାବା, ନହେଲେ ଆଜି ବୁଲବୁଲ ମତେ ଛେଚି ପକେଇଥାନ୍ତା ମତେ। ଏମିତି କଥା ହେଉଥିବା ସମୟରେ କୁକୁର ନଜର ଟୁନି ଚଢ଼େଇର ଖେଳଣା ଦୋକାନ ଉପରେ ପଡ଼ିଲା। ଇଏ ବୋପାଲୋ ମା, ଆମ ଜଙ୍ଗଲରେ କେବେଠାରୁ ଖେଳଣା ଦୋକାନ ହେଲାଣି? ମୁଁ ତ ଆଗରୁ କାହିଁ ଦେଖିନଥିଲି। ଯାଉଛି ଗୋଟିଏ କାମ କରିବି, ଏ ଟୁନି ଚଢ଼େଇ ଖେଳଣା ଦୋକାନରୁ କିଛି ଖେଳଣା ଚୋରି କରି ଆର ଜଙ୍ଗଲରେ କମ୍ ପଇସାରେ ବିକ୍ରି କରିଦେବି। କୁନି, ମୁଁ ଏବେ ଘରକୁ ଯାଉଛି, ରୋଷେଇ କରିକି ଆସିବି, ତୁ ଆମ ଦୋକାନରେ ଜଗିଥିବୁ, ତୁ କୁଆଡ଼େ ଯିବୁନି କୁନି। ହଁ ମା, ତୁ ଯା, ମୁଁ କୁଆଡ଼େ ଯିବିନି। ହଁ, ଜଲ୍ଦି ଆସିବୁ, ଆସିଲେ ମୋ ସାଙ୍ଗମାନଙ୍କ ସହିତ ମୁଁ ଖେଳିବା ପାଇଁ ଯିବି। ତାପରେ ଟୁନି ଘରକୁ ରୋଷେଇ କରିବା ପାଇଁ ଚାଲିଗଲା। ସେହି ସମୟରେ, ଆରେ ବାବାରେ, ଏବେ ଠିକ୍ ସମୟ ଅଛି, ଯାଉଛି କୁନିକୁ ମିଛ କହି ତାକୁ ବୋକା କରି ମୁଁ ତା ଖେଳଣା ଚୋରି କରି ଆଣିବି ଭାରି। ଏମିତି କହି କୁକୁ କୁନି ପାଖକୁ ଗଲା। ଆରେ କୁକୁ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା, ଆଉ କ'ଣ କିଛି କାମ ଥିଲା କି? ଆରେ କୁନି, ମୁଁ ଆସିଲା ବେଳକୁ ତୋ ସାଙ୍ଗ ମିକି ସହିତ ଦେଖା ହେଲା, ସେ କହିଛି ତୋତେ କହିଦେବା ପାଇଁ, ତୁ ଯା ସେ ନଦୀ ପାଖକୁ ଯା। ହେଲେ ଆମ ଦୋକାନ ତ କେହି ନାହାନ୍ତି, ମୋ ମା ଆସିଲେ ମୁଁ ଯିବି। ଆରେ ସେ କହୁଥିଲା କୁଆଡ଼େ ଯିବ ଭାରି ବୋଲି, ତୁ ଗୋଟିଏ କାମ କର, ମୁଁ ତ ମୋ ଦୋକାନରେ ଅଛି, ତୁ ଯାଇ କଥା ହେଇ ଆସିବୁ ଭାରି। ହଉ ଠିକ୍ ଅଛି, ମୁଁ ଯାଉଛି, ତୁ କୁଆଡ଼େ ଆମ ଦୋକାନ ଛାଡ଼ି ଯିବୁନି। ଏମିତି କହି କୁନି ସେଠାରୁ ଚାଲିଗଲା। କୁନିକୁ ଜଣା ନଥିଲା ଯେ କୁକୁ ତାକୁ ମିଛ କହିଛି ବୋଲି। ସେହି ସମୟରେ କୁକୁ ବହୁତ ଗୁଡ଼ିଏ ଖେଳଣା ଚୋରି କରି ସେଠାରୁ ଚାଲିଯାଏ। ଏପଟେ ଟୁନି ଆସି ଦେଖେ ତ ତା ସାଙ୍ଗ ମିକି ନାହିଁ। ଆରେ ମୋ ସାଙ୍ଗ ବୋଧେ ଚାଲିଗଲା, ମୁଁ ଯାଉଛି ଏବେ ଯିବି ଭାରି, ଆଉ ଟିକେ ହେଲେ ମୁଁ ତା ଘରକୁ ଯିବି। ଏମିତି କହି କୁନି ଖେଳଣା ଦୋକାନକୁ ଗଲା। ଯାଇ ଦେଖିଲା କୁକୁ ସେଠାରେ ନାହିଁ। ଆରେ କୁକୁ କୁଆଡ଼େ ଗଲା ଭାରି? ତାର ବୋଧେ କିଛି କାମ ମନେ ପଡ଼ିଲା, ସେଥିପାଇଁ ଗଲା ଭାରି। ହଉ, ମୋ ମା କେତେବେଳେ ଆସିବ କେଜାଣି। ସେହି ସମୟରେ ଟୁନି ଆସିଲା। ଆସି ତା ଦୋକାନକୁ ଦେଖିଲା ତ କିଛି ଖେଳଣା ନଥିଲା। ଆରେ ଝିଅ କୁନି, ଆମ ଦୋକାନରୁ କିଏ କିଛି ଖେଳଣା କିଣିକି ନେଲା କି? ବହୁତ ଖେଳଣା ନାହିଁ ନା? ନା ତ ମା, ମୁଁ କିଛି ବିକ୍ରି କରିନି। ହଁ, ରାନୀ ମାଉସୀ ପୁଅ କୁକୁ ଆସିଥିଲା। ତାପରେ କୁନି ତା ମାକୁ ସବୁ କଥା କହିଲା।
ଆରେ, ତତେ ସେ ମିଛ କହି ସବୁ ଖେଳଣା ଆମର ଚୋରି କରି ନେଇଯାଇଛି। ତୁ ଦୋକାନରେ ଥା, ମୁଁ ଏବେ ତା ଘରକୁ ଯାଉଛି। ତାପରେ ଟୁନି ରାନୀ ଘରକୁ ଗଲା। ଯାଇ ଦେଖିଲା କୁକୁ ବହୁତ ଗୁଡ଼ିଏ ଖେଳଣା ଧରି ଖେଳୁଛି। ଆରେ ରାନୀ, ଦେଖେ ତୋ ପୁଅ କେମିତି ମୋ ଝିଅକୁ ମିଛ କହି ମୋ ଦୋକାନରୁ ଖେଳଣା ଚୋରି କରି ଆଣିଛି ଭାରି। ଆରେ ରେ ରେ, ତୁ ଟୁନି ବହୁତ ବଡ଼ ବଡ଼ କଥା କହୁଛୁ। ଆରେ, ମୋ ପୁଅ ପାଇଁ ତା ବାପା ଭୁବନେଶ୍ୱରରୁ ଖେଳଣା ଆଣି ଦେଇଛନ୍ତି, ତୁ କ'ଣ କହୁଛୁ ମୋ ପୁଅ ଚୋରି କରିଛି ବୋଲି? ଆରେ ରାନୀ, ତୋ ପୁଅକୁ ପଚାର, ମୋ ଦୋକାନରୁ ସେ ଚୋରି କରିଛି କି ନାହିଁ। ଆରେ, ସେ କ'ଣ କହିବ? ତୁ ଯଦି କହୁଛୁ ମୋ ପୁଅ ଚୋରି କରିଛି ବୋଲି, ତାହେଲେ କ'ଣ ପ୍ରମାଣ ରଖିଛୁ? ହଉ, ଆଜି ମୁଁ ଯାଉଛି, ଦେଖିବୁ ରାନୀ, ଏହି କାରଣ ପାଇଁ ତୁ ଦିନେ ବହୁତ ବଡ଼ ଅସୁବିଧାରେ ପଡ଼ିବୁ। ହଁ ହଁ, ଯା, ତୁ ବହୁତ କଥା କହୁଛୁ। ତାପରେ ଟୁନି ସେଠାରୁ ମନ ଦୁଃଖରେ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଚିଲ ତା ଝିଅ ପାଇଁ ଗୋଟିଏ ଖେଳଣା ଦେଇ ଜଙ୍ଗଲକୁ ଖାଇବା ଖୋଜି ଗଲା। ସେହି ସମୟରେ କୁକୁ ସେ ଚିଲର ଝିଅ ପାଖକୁ ଆସିଲା। ଏ ଚିଲ ଛୁଆ, ମତେ ସେ ଖେଳଣା ଦେଇଦେ, ନହେଲେ ତୁ ମତେ ଜାଣିବୁ। ନା, ମୁଁ ତତେ ଦେବିନି, ମୋ ମାକୁ ମୁଁ କହିଦେବି। ତାପରେ କୁକୁ ଚିଲଠାରୁ ଖେଳଣା ଛଡ଼େଇବା ପାଇଁ ଯାଉଥିଲା। ସେହି ସମୟରେ ଚିଲ ପଛପଟେ ଥିଲା। ଆରେ, ତୋର ଏତେ ସାହସ, ତୁ ମୋ ଝିଅ ପାଖରୁ ଖେଳଣା ଚୋରି କରୁଥିଲୁ? ର, ଏବେ ତୋତେ ଦେଉଛି। ତାପରେ ଚିଲ କୁକୁକୁ ବହୁତ ପିଟିଲା ଆଉ କୁକୁ ନିଜର ଭୁଲ ବୁଝିପାରିଲା। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ କାଉ ଏକା ରହୁଥାଏ। ଗୋଟିଏ ଦିନ ରାଜୁ ଏକା ମନେ ମନେ କଥା ହେଉଥିଲା, ଆରେ, ମୁଁ ବାହା ନ ହେଇ ବହୁତ ଭଲ କରିଛି। ଯଦି ମୁଁ ବାହା ହୋଇଥାନ୍ତି, ତାହେଲେ ସେ ସ୍ତ୍ରୀ ଆଉ ଛୁଆକୁ କିଏ ଖାଇବାକୁ ଦେଇଥାନ୍ତା? ମୁଁ ଜମା ବାହା ହେବିନି ରେ ବାବା। ଏମିତି ଭାବରେ ରାଜୁ ମନେ ମନେ କଥା ହେଉଥିଲା। ସେହି ସମୟରେ ଜଙ୍ଗଲର କିଛି ଚଢ଼େଇମାନେ ରାଜୁ ପାଖକୁ ଆସିଲେ। ଆରେ ରାଜୁ ଭାଇ, କେମିତି ଅଛ? ଆଉ କେବେ ତମେ ବିବାହ କରୁଛ ମ? ସବୁଦିନ କ'ଣ ଏକା ରହିଯିବ କି? ହା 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 ହା। ଆରେ ଟୁନି, ତୁ କ'ଣ ମୋ ସୁଖ ଦେଖି ପାରୁନୁ କି ସେଥିପାଇଁ କହୁଛୁ ମୋତେ ବିବାହ କରିବା ପାଇଁ? ଆରେ, ମୁଁ ବାହା ହେବିନି, ବାହା ହେଲେ ମୋତେ କ'ଣ ମିଳିବ? ଆରେ ରାଜୁ ଭାଇ, ତମେ ସିନା ଏକା ଏକା ରହିଯାଉଛ, ତମେ ଯେତେବେଳେ ବୁଢ଼ା ହୋଇଯିବ ତମ ପାଖକୁ କିଏ ଖାଇବା ଆଣିଦେବ? ତମେ ତ ଆଉ ଜଙ୍ଗଲକୁ ଖାଇବା ପାଇଁ ଯାଇପାରୁନଥିବ। ଚଢ଼େଇମାନଙ୍କର ଏମିତି କଥା ଶୁଣି ରାଜୁ କାଉ ମନେ ମନେ କିଛି ସମୟ ଭାବିଲା। ଆରେ, ମୁଁ ତ ଭାବିନଥିଲି, ହେଲେ ଚଢ଼େଇମାନେ, ମୁଁ କାହାକୁ ବିବାହ କରିବି? ମୋତେ କିଏ ବିବାହ କରିବ? ଆରେ ରାଜୁ ଭାଇ, ତମେ ଜମା ଚିନ୍ତା କରନି, ଆମ ଜଙ୍ଗଲରେ ଗୋଟିଏ ରାନୀ କାଉ ଅଛି। ଆମେ ତମ ସହିତ ରାନୀ କାଉ ସହିତ ବିବାହ କରିଦେବୁ। କାଲି ସକାଳୁ ସକାଳୁ ତମେ ମନ୍ଦିର ପାଖକୁ ଆସିବ ଭାରି। ତାପରେ ସବୁ ଚଢ଼େଇମାନେ ଏମିତି କହି ସେଠାରୁ ଚାଲିଗଲେ। କିଛି ସମୟ ପରେ ରାତି ହୋଇ ଗୋଟିଏ ସକାଳଟିଏ ହୋଇଯାଏ ଆଉ ରାଜୁ ସକାଳୁ ସକାଳୁ ରାନୀକୁ ବିବାହ କରି ଘରକୁ ଆସେ। ଦେଖ ରାନୀ, ମୁଁ ତୁମକୁ ଆଗରୁ ଗୋଟିଏ କଥା କହିଦେଉଛି, ମୁଁ ସବୁବେଳେ ଶୋଇବି, ତମେ ମୋତେ ଜମା ବି ଉଠିବାକୁ ଚେଷ୍ଟା କରିବନି, ନହେଲେ ମୋ ଠାରୁ କେହି ଖରାପ ହେବେନି। ହଁ ରାଜୁ, ମୁଁ ତୁମକୁ ଜମା ବି ଉଠେଇବିନି, ଯାଅ ତମେ ଶୋଇବ, ମୁଁ ଯାଉଛି ରୋଷେଇ କରିଯିବି। ଏମିତି ଭାବରେ କିଛି ଦିନ ବିତିଯାଏ। ସେହି ଭିତରେ ରାନୀ 5ଟି ଅଣ୍ଡା ଦେଇଥିଲା। ଆରେ ରାଜୁ, ମୁଁ କ'ଣ କହୁଥିଲି କି ଆଜି ମୁଁ ଜଙ୍ଗଲକୁ ଖାଇବା ପାଇଁ ଯାଇପାରିବିନି, ତମେ ଯାଇ କିଛି ଖାଇବା ଧରି ଆସ, ମୁଁ ଆମ ଅଣ୍ଡାକୁ ଉଷୁମ ଦେବି। ହଉ ଠିକ୍ ଅଛି, ମୁଁ ଜଙ୍ଗଲକୁ ଖାଇବା ଖୋଜି ଯାଉଛି, କିନ୍ତୁ ତମେ ଗୋଟେ କଥା ମନେ ରଖିଥାଅ, ଯେମିତି ସେ ଅଣ୍ଡାରୁ କେବଳ ପୁଅ ଜନ୍ମ ହେବ, ନହେଲେ ଝିଅ ଜନ୍ମ ହେଲେ ତମେ ତମ କଥା ବୁଝିବ। ଆରେ ରାଜୁ, ମୁଁ କ'ଣ ଜାଣିଛି କି ସେ ଅଣ୍ଡା ଭିତରୁ ପୁଅ ବାହାରିବ କି ଝିଅ ବାହାରିବ? ଭଗବାନ ଯାହା ଦେବେ, ମୁଁ ହେଲେ କ'ଣ କରିବି? ଆରେ ତମେ ସିନା କିଛି କରିପାରିବନି, କିନ୍ତୁ ମୁଁ ବହୁତ କିଛି କରିପାରିବି। ତମେ ମୋତେ ଜାଣିନ, ମୋର କେବଳ ପୁଅ ଦରକାର। ଏମିତି କହି ରାଜୁ ଜଙ୍ଗଲକୁ ଖାଇବା ଖୋଜି ଚାଲିଯାଏ। କିଛି ସମୟ ପରେ ସବୁ ଅଣ୍ଡାରୁ ଛୁଆ ବାହାରିଯାଏ ଆଉ ସବୁ ଅଣ୍ଡାରୁ ଝିଅ ଜନ୍ମ ହୋଇଥିଲେ। ଆରେ ଏ କ'ଣ ହେଇଗଲା? ସବୁ ଅଣ୍ଡାରୁ ଝିଅ ଜନ୍ମ ହେଲା, ମୁଁ ଏବେ କ'ଣ କରିବି? ରାଜୁ ଯଦି ଜାଣିବେ ତାହେଲେ ସେ ମୋତେ ବହୁତ ରାଗିବେ।
ସେହି ସମୟରେ ରାଜୁ ଆସେ। ଆରେ ରାନୀ, ତାହେଲେ ଅଣ୍ଡାରୁ ସବୁ ଛୁଆ ବାହାରି ଗଲେଣି? ସବୁ ପୁଅ ହେଇଛନ୍ତି ତ? ଆରେ ରାଜୁ, କ'ଣ କହୁଥିଲି କି, ଆମର ସବୁ ଅଣ୍ଡାରୁ ଖାଲି ଝିଅ ହୋଇଛି। ମୁଁ ହେଲେ କ'ଣ କରିଥାନ୍ତି? ଆରେ ରାନୀ, ତୁ ସିନା କିଛି କରିପାରିବୁନି, ମୁଁ ଏବେ ଯାହା କରିବି ତୁ ଦେଖେ। ରାନୀ, ମୁଁ ତୋତେ ଭଲରେ ଭଲରେ କହୁଛି, ତୋ ଝିଅ ଛୁଆକୁ ଧରି ମୋ ଘର ଛାଡ଼ି ଚାଲିଯା, ନହେଲେ ତୋ ଝିଅମାନଙ୍କୁ ଗୋଟି ଗୋଟି କରି ମାରିଦେବି। ହେଲେ ରାଜୁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ସେମିତିରେ ବି ପାଞ୍ଚଟା ଝିଅକୁ ଧରି। ତାହେଲେ ତୁ ଗୋଟିଏ କାମ କର, ତୋର ସବୁ ଝିଅକୁ ମାରିଦେ ଆଉ ମୋ ଘର ଛାଡ଼ି ଚାଲିଯା। ଆରେ, ମୁଁ ସେ ଚଢ଼େଇମାନଙ୍କ କଥାରେ ପଡ଼ି ତତେ ବାହା ହେଲି। ମୁଁ ଯୋଉ କଥାକୁ ଡରୁଥିଲି ସେଇ କଥା ହେଲା, ଖାଲି ଝିଅ ତୁ ଜନ୍ମ କରିଦେଲୁ। ହଉ ପିଲାମାନେ, ଚାଲ ଆମେ ଘର ଛାଡ଼ି ଚାଲିଯିବା। ଆଉ ରାଜୁ, ତମେ ଗୋଟେ କଥା ମନେ ରଖିଥିବ, ଯେତେବେଳେ ବୁଢ଼ା ହୋଇଯିବ ସେତେବେଳେ ଭାବିବ ତମେ କ'ଣ ଭୁଲ କରିଥିଲ। ଆରେ ଯା ଯା, ତୁ ବହୁତ କଥା କହୁଛୁ। ତାପରେ ରାନୀ ଆସି ଟୁନିକୁ ସବୁ କଥା କହିଲା। ହଉ ରାନୀ ଭଉଣୀ, ତୁ ଜମା ମନ ଦୁଃଖ କରନି। ଆମେ ଚଢ଼େଇମାନେ ତୋ ଝିଅମାନଙ୍କ କଥା ବୁଝିବୁ। ଆଉ ତୁ ଭଗବାନ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହୋଇଯିବ। ତାପରେ ଏମିତି କିଛି ମାସ ବିତିଗଲା। ଗୋଟିଏ ଦିନ ରାଜୁ କାଉ ଜଙ୍ଗଲକୁ ଖାଇବା ଖୋଜି ଯାଉଥିଲା। ଯିବା ସମୟରେ ରାଜୁର ମୁଣ୍ଡ ବୁଲେଇ ଦେଲା ଆଉ ରାଜୁ ତଳେ ପଡ଼ିଗଲା। ସେହି ପାଖରେ ରାନୀ ଝିଅମାନେ ଖେଳୁଥିଲେ। ସେମାନେ ବଡ଼ ବଡ଼ ହୋଇସାରିଥିଲେ। ଆରେ ଭଉଣୀମାନେ, ଦେଖ କିଏ ତଳେ ପଡ଼ିଗଲା, ଚାଲ ଆମେ ତାକୁ ଦେଖିକି ଆସିବା। ତାପରେ ସେମାନେ ରାଜୁ ପାଖକୁ ଗଲେ। ଆରେ ଭଉଣୀମାନେ, ଆର ବୋଧେ ଚେତା ନାହିଁ, ଚାଲ ଆମେ ଆମ ଘରକୁ ଆକୁ ନେଇଯିବା। ତାପରେ ପାଞ୍ଚ ଭଉଣୀ ରାଜୁ କାଉକୁ ଘରକୁ ନେଇଗଲେ। କିଛି ସମୟ ପରେ ରାଜୁର ଚେତା ଫେରି ଆସିଲା ଆଉ ପାଞ୍ଚ ଭଉଣୀକୁ ଦେଖି ସେ ଜାଣିପାରିଲା ସେ ହେଉଛନ୍ତି ତାଙ୍କ ଝିଅ ବୋଲି। ଆରେ ପିଲାମାନେ, ମୋର କ'ଣ ହୋଇଥିଲା ଆଉ ମୁଁ ଏଠାକୁ କେମିତି ଆସିଲି? ଆରେ ତମେ କୁଆଡ଼େ ଯାଉଥିଲ ଆଉ ତମେ ତଳେ ପଡ଼ିଗଲ, ଆମେ ତୁମକୁ ଆମ ଘରକୁ ଆଣିଲୁ ଭାରି। ଆରେ ଆଜି ତମେ ମାନେ ନଥିଲେ ମୁଁ ମରିଯାଇଥାନ୍ତି। ତମ ମା କୁଆଡ଼େ ଗଲେ କି? ଆରେ ମଉସା, ସବୁଦିନ ପରି ଆଜି ବି ମୋ ମା ଜଙ୍ଗଲକୁ ଖାଇବା ଖୋଜି ଯାଇଛନ୍ତି, ସେ ବୋଧେ ଆସିବା ସମୟ ହେଇଗଲାଣି। ତାପରେ ରାନୀ ସେଠାକୁ ଆସିଲା। ଆରେ ଝିଅମାନେ, ମୁଁ ବାହାରେ ରହି ସବୁ କଥା ଶୁଣୁଥିଲି। ଦେଖିଲ ରାଜୁ, ଆଜି ଯଦି ମୋ ଝିଅ ନଥାନ୍ତେ ତାହେଲେ ତମର କ'ଣ ହୋଇଥାନ୍ତା? ରାନୀ, ମୁଁ ମୋ ଭୁଲ ବୁଝିପାରିଛି, ତମେମାନେ ମୋତେ କ୍ଷମା କରିଦିଅ ଆଉ ମୋ ସହିତ ମୋ ଘରକୁ ଚାଲ। ଆରେ ତମେ ପୁଣି ଆମକୁ ତମ ଘରୁ ବାହାର କରିଦବନି ତ? ରାନୀ, ମୁଁ କେବେ ବି ଏମିତି କରିବିନି। ଚଢ଼େଇମାନେ ସତ କହୁଥିଲେ, ଝିଅ ହଉ କି ପୁଅ ହେଉ ବୁଢ଼ା ସମୟରେ ସାହାଯ୍ୟ କରିବେ।